ଦ୍ୱିତୀୟ ପ୍ରସଙ୍ଗ, ସିସିଟିଭିରେ ଦିଶିଲା ମହାବଳ। ଗଞ୍ଜାମରେ ମାତିଛି ମହାବଳ, ଠାବ ହେଲା ବାଘର ପାଦଚିହ୍ନ। ବ୍ରହ୍ମପୁର ଘାଟି କାଳୁଆ ବସ୍ତି ନିକଟ 16 ନମ୍ବର ଜାତୀୟ ରାଜପଥ ପାର ହେଉଥିଲା ମହାବଳ ବାଘ। ସେହି ସ୍ଥାନରୁ ବାଘର ପାଦଚିହ୍ନ ମିଳିଛି। ଖବର ଜଣାପଡ଼ିବା ପରେ ବ୍ରହ୍ମପୁର ଡିଏଫ୍ଓ ଘଟଣାସ୍ଥଳରେ ଟିମ୍ ସହ ପହଞ୍ଚି ଫୁଟେଜର ଯାଞ୍ଚ କରି ମହାବଳ ବାଘର ପାଦଚିହ୍ନ ବୋଲି ସ୍ପଷ୍ଟ କରିଛନ୍ତି। ଡିଏଫ୍ଓଙ୍କ ସୂଚନା ପରେ ଘଟଣାସ୍ଥଳକୁ ଏକ ଟିମ୍ ଯାଇ ଧାନ କ୍ଷେତରେ ବାଘର ପାଦଚିହ୍ନ ଠାବ କରିଛନ୍ତି। ପୂର୍ବରୁ ଗତ 25 ତାରିଖରୁ ମହାବଳ ବାଘ ଗଞ୍ଜାମରେ ବୁଲୁଥିବା ନେଇ ଏସିଏଫ୍ କହିଥିଲେ। 27 ତାରିଖ ରାତିରେ ଗଞ୍ଜାମ ସୀମା ମୋହନା ନିକଟରେ ବାଘ ଏକ ବଳଦକୁ ମାରି ଖାଇଥିବା ଦେଖିବାକୁ ମିଳିଥିଲା ଏବଂ ଏବେ ଯାହା ଖବର ଆସୁଛି ଯେ ବାଘ ଚାରିଟି ଛେଳିକୁ ମଧ୍ୟ ମାରି ଖାଇଥିବା ଯାହା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅପଡେଟ୍ କ'ଣ ରହିଛି? ମହାବଳ ବାଘ ପ୍ରଥମେ ଫୁଟେଜରେ ବାଘ ଧରା ପଡ଼ିଲା ଏବଂ ତାପରେ ପାଦ ଚିହ୍ନକୁ ଠାବ କରାଗଲା, ଏ ମହାବଳର ବୋଲି ସ୍ପଷ୍ଟ କରାଗଲା। ଏବେ ତ ଚାରିଟି ଛେଳି ବାଘ ମାରି ଖାଇଥିବା ଖବର ମଧ୍ୟ ଆସୁଛି। ୟାକୁ ନେଇ ବର୍ତ୍ତମାନ ବାଘର ଗତିବିଧି କେଉଁଠି ଅଛି, ବାଘ କେଉଁଠି ଅଛି, ଇଏ ନେଇ କିଛି ଟେର ପାଇପାରୁଛି କି ବନ ବିଭାଗ? ପ୍ରକାଶ।
ହଁ, ଦେଖନ୍ତୁ ଏଲିନା, ପ୍ରଥମେ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବୁ ଯେ ଏଇ ଘଟଣାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବନ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଅନବରତ ସେସବୁ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି। ଯେମିତିକି ଆପଣଙ୍କର ଚିକିଟିରୁ ଟାମଡ଼ା ଘାଟି କଥା ଯଦି ଆମେ କହିବା, ସେଠି ଯୋଉ ଜଙ୍ଗଲ ରହିଛି ସେଇ ଅଞ୍ଚଳ ଉପରେ ସେମାନେ ଟିକେ ଫୋକସ୍ କରିଛନ୍ତି। କାରଣ ଦେଖନ୍ତୁ, ଆମେ ଯେମିତି ପ୍ରଥମେ ଫୁଟେଜ ଆମେ ଦେଖେଇଥିଲେ, ଯୋଉ ଫୁଟେଜ କି କେବଳ କଳିଙ୍ଗ ଟିଭି ହାତରେ ଲାଗିଥିଲା ଯେ ବାଘ 16 ନମ୍ବର ଜାତୀୟ ରାଜପଥ ଯୋଉ ରାସ୍ତାଟାକୁ ସେ ପାର କରୁଛି, ତ ସେଠି ଆମେ ଦେଖେଇଥିଲେ ଯେ କୋ ଲୋକେସନରେ ସେ ପାର ହଉଥିଲା। ସେଠି ପାଖରେ ଯେମିତିକି ଆମେ ଘାଟିକାଳୁଆ ବସ୍ତି ଅଛି, ସେଇ ଜାଗା ମଧ୍ୟ ଆମେ ଦେଖେଇଥିଲେ। ତାପରେ ଆମେ କିଛି ସମୟ ପରେ ଆମେ ମଧ୍ୟ ଦେଖେଇଥିଲେ ଯେ ବାଘ ପୁଣି ଥରେ ଫେରି ଯାଇଛି, ଅର୍ଥାତ୍ ଯୋଉ ରାସ୍ତା ଦେଇକି ସେ ଯାଇଥିଲା ସେ ରାସ୍ତା ବେକ୍ ଅଛି, ତା ପୁଣି ଧାନ ବିଲ ଦେଇକି ସେ ଯାଇଛି, ତାର ପାଦ ଚିହ୍ନ ସ୍ପଷ୍ଟ ଭାବେ ସେଠି ଠାବ ହୋଇଥିଲା, ତାହା ମଧ୍ୟ ଆମେ ଦେଖେଇଥିଲେ, ଏକ୍ସକ୍ଲୁସିଭ ଭାବେ ଆମେ ତାହା ମଧ୍ୟ ଦେଖେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କି ଡିଏଫଓ ଖବର ପାଇଛନ୍ତି, ଆମଠାରୁ ଖବର ପାଇଛନ୍ତି, ଫୁଟେଜ ଆମଠାରୁ ପାଇଛନ୍ତି, ସେତେବେଳେ ସେ ତାଙ୍କ ଟିମ୍ ସହିତ ଆସି ସେଇ ଯୋଉ ସ୍ଥାନରେ ପହଞ୍ଚି ଯୋଉଠିକି ଧାନ ବିଲରେ ଯୋଉ ବାଘର ପାଦ ଚିହ୍ନ ସ୍ପଷ୍ଟ ବାରି ପଡୁଥିଲା। ତାପରେ ସେମାନେ ଅନୁମାନ କରିଥିଲେ, ତାଙ୍କର ଯେହେତୁ ଗୋଟେ ସେ ଦିଗରେ ଗୋଟେ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ସେମାନେ ଅନୁମାନ କରିଥିଲେ ଯେ ବାଘ ଯେହେତୁ ସେଠି ଫେରିଛି, ନିଶ୍ଚିତ ରୂପେ ସେ ଚିକିଟି ଆଡେ ସେ ମୁହାଁଇଥିବ, ଯାହାକି ପରବର୍ତ୍ତୀ ସମୟରେ ତାହା ମଧ୍ୟ ପ୍ରମାଣିତ ହୋଇଥିଲା ଯେ ଚିକିଟି ବ୍ଲକର ଯୋଉ ପନ୍ନାଡ ଅଛି, ଅର୍ଥାତ୍ ଯୋଉ ରାସ୍ତାରେ ଆମେ ଦେଖେଇଥିଲେ ବିଲ ଉପରେ ବାଘର ପାଦ ଚିହ୍ନ, ଯୋଉ ରାସ୍ତା ଆମେ ଦେଖେଇଥିଲେ ବାଘ ରାସ୍ତା ପାର ହୋଇଛି, ସେଠାରୁ ଅତି ନିକଟରେ ରହିଛି ସେ ପନ୍ନାଡ ଗାଁ, ରାଧାମୋହନପୁର ଗାଁ ଯୋଉ ଅଛି, ତାପରେ ପନ୍ନାଡ ବୋଲି ଗୋଟେ ଗାଁଟି ଅଛି, ସେଠି ବାଘ ଗତକାଲି ରାତିରେ ଚାରୋଟି ଛେଳି ଖାଇବାର ମଧ୍ୟ ସୂଚନା ମିଳିଛି। ଅର୍ଥାତ୍ ଏଥିପାଇଁ ସେ ପାଖାପାଖି ଅଞ୍ଚଳରେ ଗଞ୍ଜାମ ଜିଲ୍ଲାରେ
ଇଏ ପ୍ରକାଶ, ବର୍ତ୍ତମାନ ଲୋକଙ୍କ ଭିତରେ ଭୟ ବଢିବା ସ୍ୱାଭାବିକ, କାରଣ ଜନବସତି ମୁହାଁ ହୋଇପାରେ ବାଘ, ସେଇ ଅଞ୍ଚଳରେ ବୁଲୁଛି, ଛେଳି ମାରି ଖାଉଛି। ଲୋକଙ୍କୁ ସଚେତନ କରାଯାଉଛି କି ଏବଂ ରାତିରେ ପାଟ୍ରୋଲିଂକୁ ଜୋରଦାର କରିଛି କି ବନ ବିଭାଗ?
ହଁ, ଦେଖନ୍ତୁ, ପୂର୍ବରୁ ଯେମିତିକି ଆମେ କହୁଥିଲେ ଯେ 25 ତାରିଖରୁ ଏକ ରକମର ଜଣା ପଡିଥିଲା ଯେ ବାଘ, ମହାବଳ ବାଘ ସେଇ ଗଞ୍ଜାମ ଜିଲ୍ଲା ଗଜପତି ଜିଲ୍ଲାର ବର୍ଡରରେ ବିତରଣ କରୁଛି। ସେଥିପାଇଁ ବନ ବିଭାଗ ସଜାଗ ହୋଇଥିଲା। ବିଭିନ୍ନ ସ୍ଥାନରେ ସେମାନେ କ୍ୟାମେରା ମଧ୍ୟ ଫିକ୍ସ କରିଥିଲେ, ତାଙ୍କର ଯାହା ସବୁ ଯନ୍ତ୍ରପାତି ଅଛି ତାହା ମଧ୍ୟ ଫିକ୍ସ କରିଥିଲେ। କିନ୍ତୁ ସେମାନେ ଜାଣିବାକୁ ପାଇଲେ ଯେ ବାଘ ଯେଉଁ ରାସ୍ତା ଦେଇକି ଯାଉଛି ସେଇ ରାସ୍ତା ଦେଇ ଆଉ ଫେରୁନାହିଁ, ଟିକେ ଅଲଗା ପାଖାପାଖି ରାସ୍ତା ଦେଇକି ସେ ଫେରୁଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଇଛି। ୟା ସହିତ ଗାଁ ଲୋକଙ୍କୁ ମଧ୍ୟ ସେମାନେ ନିବେଦନ କରିଛନ୍ତି, ତାଙ୍କର ମାଇକ୍ ଯୋଗେ ତାଙ୍କର ଯୋଉ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ରାତିରେ କିଏ ହେଲେ ଘରୁ ବାହାରନ୍ତୁ ନାହିଁ, ରାତିରେ କିଏ ହେଲେ ଜଙ୍ଗଲ ଆଡେ ଯାଆନ୍ତୁ ନାହିଁ।
ବିଲକୁଲ, ଲୋକଙ୍କୁ ସଚେତନ କରାଯାଉଛି ଏବଂ ବନ ବିଭାଗ ମଧ୍ୟ ପାଟ୍ରୋଲିଂ ଜୋରଦାର କରୁଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ସହିତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁ ସ୍ଥିତି, ଇଏ ଯେଉଁ ମହାବଳ ବାଘ ଯାହା ଉପରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ସହିତ ପଟ୍ଟନାୟକ, ଏବେ ଫୁଟେଜରେ ତାର ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଉଛି, ଯେତେବେଳେ ସେ ରାସ୍ତା ପାର କରୁଛି, ଧାନ ବିଲରେ ତାର ପାଦ ଚିହ୍ନ ଦେଖି ଇଏ ସ୍ପଷ୍ଟ କରାଯାଇଛି ଯେ ସେ ମହାବଳ ବୋଲି। କିନ୍ତୁ ଜନବସତି ମୁହାଁ ହେଉଛି, ଛେଳି ମାରି ଖାଉଛି, ତ ଲୋକଙ୍କର ଭୟ ବଢିବା ଗୋଟେ ସ୍ୱାଭାବିକ ନୁହେଁ କି ସୁତ ପଟ୍ଟନାୟକ?
ନିଶ୍ଚିତ ଭାବରେ, ଯଦିଓ ବାଘ ଯୋଉ ଦକ୍ଷିଣ ଓଡ଼ିଶାରେ ଦେଖାଯିବ, ଜଙ୍ଗଲରେ ଦେଖାଯିବ, ଗୋଟେ ଭଲ ଲକ୍ଷଣ ବୋଲି କୁହାଯାଇପାରେ, କାରଣ ପୂର୍ବରୁ ସେଇ ଅଞ୍ଚଳରେ ବହୁତ ବାଘ ଥିଲେ। କିନ୍ତୁ ଏଇ ଯୋଉ ଲୋକମାନଙ୍କର ଜୀବନ, ଧନଜୀବନ ହାନି ହବା, ପଶୁ ସମ୍ପଦ ହାନି ହବା, ଏଇଟା ନିଶ୍ଚିତ ଗୋଟେ ସଂକେତ ବା ଗୋଟେ ଆହ୍ୱାନ ଟାଇପର ହଉଛି ବନ ବିଭାଗ ପ୍ରତି। କାରଣ ଯାହା ଖବର ମିଳୁଛି, ଏପର୍ଯ୍ୟନ୍ତ ମଣିଷ ସିଏ ମାରି ନାହିଁ, କିନ୍ତୁ ଗୋଟେ ମଇଁଷି ଆଗରୁ ମାରିଥିଲା ବୋଧେ ଏଇ ଯୋଉ ମୋହନା ପାଖାପାଖି। ତାପରେ ଆପଣ କହୁଛନ୍ତି ଛେଳି ମାରିକି ଖାଇଛନ୍ତି। ମତେ ଲାଗୁଛି ଯଦି ବାଘଟି
ସାର୍, ବଡ କଥା ହେଉଛି 4 ଛେଳି ଖାଇଛି ବାଘ। ଗଞ୍ଜାମ ଜିଲ୍ଲା ଚିକିଟିରେ ଏଇ ମହାବଳ ବାଘର ଆତଙ୍କ ଦେଖାଦେଇଛି। ଚିକିଟି ବ୍ଲକ ରାଧାମୋହନ ନିକଟ ପନ୍ନାଡ଼ ଗାଁରେ ଆତଙ୍କ ଦେଖାଦେଇଛି। ଗାଁରେ ପଶି ବାଘ 4ଟି ଛେଳି ମାରି ଖାଇଥିବା ଯେତେବେଳେ ଅଭିଯୋଗ ହୋଇଛି, ୟାକୁ ନେଇ ତ ସାର୍ ଲୋକମାନେ ଭୟ କରିବା ସ୍ୱାଭାବିକ। ଏବଂ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ବାଘକୁ ଟ୍ରାକ୍ କରି ତାକୁ ଧରିବା ଗୋଟେ ଅତ୍ୟାବଶ୍ୟକ ହୋଇପଡ଼ିଛି କି? କାରଣ ମହାବଳକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ଗୋଟେ କୋକୁଆ ଭୟ ଏବଂ ଗାଁରେ ପଶୁଛି ମହାବଳ।
ନିଶ୍ଚିତ, ଯଦି ଗାଁରେ ପଶିଲାଣି ଏବଂ ଗୃହପାଳିତ ପଶୁଙ୍କୁ ଖାଇଲାଣି ଗାଁ ଭିତରେ ପଶିକିରି, ସାଧାରଣତଃ ଜଙ୍ଗଲରେ ଖାଦ୍ୟ ମିଳୁନି ବୋଲି ସେ ଗାଁରେ ପଶୁଛି। ଯଦି ସେ ପାଉଥାନ୍ତା ଖାଦ୍ୟ ଜଙ୍ଗଲ ଭିତରୁ କିଛି, ସେ ଗାଁକୁ ଆସିନଥାନ୍ତା। ତେଣୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହଉଛି ଯେ ତାକୁ କେମିତି କାବୁ କରାଯିବ। କାବୁ କରାଯାଇକିରି ଆମେ ହୁଏତ ଯେହେତୁ ବାଘଟା ଆସିଛି ମହାରାଷ୍ଟ୍ର ହଉ ବା ଯୋଉଠିକାର ହଉ, ଆମେ ତାକୁ ନେଇକିରି ଗଜପତି ଜିଲ୍ଲାର ଲାଖାରୀ ଅଭୟାରଣ୍ୟରେ ଛାଡି ଦେଇପାରିବା। ତାହେଲେ ଅନ୍ତତଃ ସେଠି ସେ ତାର ଜୀବଜନ୍ତୁ ଅଛନ୍ତି, କିଛି ପରିବେଶ ଅଛି, ଯଦି ଖାଇକିରି ସେ ମାନେ ଅନ୍ତତଃ ଆଉ ଜଙ୍ଗଲ ବାହାରକୁ ଆସିବ ନାହିଁ। ତେଣୁ ପ୍ରଥମେ ହୁଏତ ଯଦି ଏମାନେ କ୍ୟାମେରା ଟ୍ରାପ୍ ଲଗେଇକିରି ତାର ଗତିବିଧିକୁ ଲକ୍ଷଣ ଦେଖି ସାରିଲା ପରେ ତାକୁ ଟ୍ରାଙ୍କୁଲାଇଜ କରିକିରି ନେଇଯିବା ଉଚିତ। କାହିଁକିନା ଗାଁ ଭିତରକୁ ଥରେ ପଶିଲାଣି ମାନେ ସେତେବେଳେ ହୁଏତ ମନୁଷ୍ୟ ଜୀବନ ହାନି ବି ଘଟିପାରେ ସମ୍ଭାବନା ରହିଛି।
ବିଲକୁଲ ସୀତା ପଟ୍ଟନାୟକ, ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଏବଂ ଆପଣ ଶୁଣୁଥିଲେ ମଧ୍ୟ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ବଡ଼ କଥା ହେଉଛି ବାଘର ଗତିବିଧିକୁ ଯେତେବେଳେ ଟ୍ରାକ୍ କରାଯାଉଛି, ଇଏ କଥା ଜାଣିପାରୁଛନ୍ତି ବନ ବିଭାଗ କର୍ମଚାରୀ ଯେ ଯେଉଁ ରାସ୍ତାରେ ଯାଉଛି ବାଘ ସେ ଫେରୁଛି, କିନ୍ତୁ ଅନ୍ୟ ରାସ୍ତାରେ ଫେରୁଛି, ସେଇ ରାସ୍ତାରେ ଫେରୁନାହିଁ। ତ ଟିକେ ଡିଫିକଲ୍ଟ ହେବ କି ତାକୁ ଟ୍ରାକ୍ କରିବା, ତାକୁ ଧରିବା? ଇଏ ଟିକେ ଗୋଟେ କାଠିକର ପାଠ ହେଇପାରେ କି?
ନାଇଁ, ଦେଖନ୍ତୁ, ହାତୀ ବେଳେ ବେଳେ ଯୋଉ ରାସ୍ତାରେ ଯାଇଛନ୍ତି ସେଇ ରାସ୍ତାରେ ଫେରନ୍ତି। ବାଘ ସେମିତି କିଛି ତାର ନାହିଁ ଯେ ଯୋଉ ରାସ୍ତାରେ ଯାଇଥିବ ସେଠି ଫେରିବ। ସେ ଅନ୍ୟ ରାସ୍ତାରେ ଫେରିପାରେ। ଯୋଉ ପଟେ ସେ ଦେଖିବ କିଛି ନାହିଁ, ଲୋକ ଗହଳି ନାହିଁ, ଟିକେ ଟିକେ ଜଙ୍ଗଲ ରହିଛି, ସେଇ ରାସ୍ତାରେ ଫେରି ଯାଇପାରେ। କିନ୍ତୁ ଏମାନେ ଯଦି ସେଇ ପାଖାପାଖି କ୍ୟାମେରା ଗୁଡା ବେଶୀ ବସେଇ ଦେଇ ପାରିବେ, ତାହେଲେ ତାର ଗତିବିଧିଟା ଜଣା ପଡିବ ଏବଂ ତାକୁ ଟ୍ରାଙ୍କୁଲାଇଜ କରିବାକୁ ସୁବିଧା ହବ। ଜାଣିଗଲେ ଏଇ ଅଞ୍ଚଳରେ ରହୁଛି, କାରଣ ସେ ତ ଯୋଉଠି ହେଲେ ଗୋଟେ ରାତିରେ ରହୁଥିବ, କଣ କରୁଥିବ। ତେଣୁ ସେଠି ହୁଏତ ଟ୍ରାଙ୍କୁଲାଇଜ କରିକି ତା ବା ଜନ୍ତାରେ ତାକୁ ଧରି ନେଇକିରି ଅଭୟାରଣ୍ୟରେ ଛାଡି ଦେଇ ପାରନ୍ତି, କିମ୍ବା ନହେଲେ ନନ୍ଦନକାନନ ପଠେଇଦେବେ ବା ଯାହା କରିବେ। କିନ୍ତୁ ବର୍ତ୍ତମାନ ଗୋଟେ ଲୋକମାନଙ୍କର ଯଦି ଜୀବନ ହାନି ହେଲା, ତାହା ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବ ଏବଂ ସେମାନେ ପ୍ରତିବାଦର ସ୍ୱର ମଧ୍ୟ ଉଠେଇବେ।
ରାତିରେ ସ୍ପେଶାଲି ସାର୍ କ'ଣ ପଦକ୍ଷେପ ନେବା ଉଚିତ? କାରଣ ଇଏ ଯୋଉ ଫୁଟେଜ ଆପଣ ମଧ୍ୟ ଦେଖୁଥିବେ ଚିତ୍ର, ଇଏ ରାତିର ଚିତ୍ର ଯେଉଁଠିକି ବାଘ ରାସ୍ତା ପାର କରୁଛି ଏବଂ ତାପରେ ଛେଳିକୁ ଆକ୍ରମଣ କରିଛି, ଏ ଖବର ମଧ୍ୟ ଆସୁଛି। ରାତି ହେଲେ ଟିକେ ଭୟ ଅଧିକ ବଢିଥାଏ ନ୍ୟାଚୁରାଲି। ଆପଣ ଯେମିତି କହିଲେ ଯେ ଲୋକଙ୍କୁ ଯିବା ଆସିବା ଯଦି କମିବ, ବାଘର ଚଳପ୍ରଚଳ ମଧ୍ୟ ବଢିବ। ତାହେଲେ ରାତିରେ କ'ଣ ପଦକ୍ଷେପ ନେବା ଉଚିତ?
ରାତିରେ ଏମାନେ ତ ପ୍ରଥମେ ନିଶ୍ଚିତ ଭାବରେ ଜଣେଇ ଦେଇଥିବେ ଯେ ରାତିରେ କେହି ଘରୁ ବାହାରନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ନାହିଁ ଏବଂ ଚଳପ୍ରଚଳ କମେଇ ଦିଅନ୍ତୁ। ବାହାରକୁ ଅତି ଦରକାର ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ତାପରେ ଘର ପାଖାପାଖ ଅଞ୍ଚଳ ଟିକେ ଲାଇଟେଡ ରଖନ୍ତୁ, ଆଲୋକିତ ରଖନ୍ତୁ। ତେଣୁ ଏଇ ରାତି ଭିତରେ ଯଦି ଯୋଉଠି ବସବାସ କରୁଛି, ଆମର ଡିପାର୍ଟମେଣ୍ଟର ଷ୍ଟାଫ ମାନେ ତାକୁ ଟ୍ରାକ୍ କରିକିରି ଯଦି ସେଇଠୁ ସେମାନେ ତାକୁ ଧରି ନେଇ ପାରିବେ, କୌଣସି ମତେ ଯଦି ଜନ୍ତାରେ ଧରି ପାରିଲେ, ଗୋଟେ ବେଡ୍ ଦେଇକି ଧରି ପାରିବେ, ମାନେ ଟ୍ରାଙ୍କୁଲାଇଜ କରି ଧରିପାରିବେ, ଯାହା ବି କରିବେ, ପ୍ରଥମେ ଧରି ନେଇକି ତାକୁ ପରେ କୋଉଠି ଛାଡିବେ ସେ ବିଷୟରେ ଯାହା ନିଷ୍ପତ୍ତି ନେବେ ଉପରିସ୍ଥ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିକିରି ନନ୍ଦନକାନନରେ ଛାଡିବେ ବା ଲାକାରୀ ଅଭୟାରଣ୍ୟରେ ଛାଡିବେ, ତା ପାଖରେ ସେଇଟା ଅଛି।
ବିଲକୁଲ, କିନ୍ତୁ ଯେହେତୁ ବର୍ତ୍ତମାନ ଲୋକମାନଙ୍କ ଭିତରେ ଭୟ ବଢୁଛି ଏବଂ ଜନବସତି ମୁହାଁ ହୋଇଛି ମହାବଳ, ସ୍ପଷ୍ଟ ହୋଇସାରିଛି ଯେ ତାହା ମହାବଳ, ଫୁଟେଜରେ ମଧ୍ୟ ଦିଶିଛି ତାର ଚିତ୍ର, ପାଦଚିହ୍ନ ଦେଖି ଡିଏଫଓ ସ୍ପଷ୍ଟ କରିଛନ୍ତି ତାହା ମହାବଳ। ଏବଂ ସବୁଠୁ ବଡ଼ କଥା, ଜନବସତି ମୁହାଁ ହୋଇଛି, ଗାଁରେ ପଶି ଛେଳିମାନଙ୍କୁ ଆକ୍ରମଣ କରିଥିବା ଖବର ମଧ୍ୟ ଯେତେବେଳେ ସାମ୍ନାକୁ ଆସିଲାଣି, ଇ ବର୍ତ୍ତମାନ ବହୁତ ଜରୁରୀ ହୋଇପଡ଼ିଛି ଯେ ବାଘକୁ କାବୁ କରିବା ଦରକାର, ତାର ଗତିବିଧି ଉପରେ ନଜର ରଖି ତାକୁ ଟ୍ରାଙ୍କୁଲାଇଜ କରି କେଉଁଠି ବି ତାକୁ ଛାଡ଼ିବାର ଆବଶ୍ୟକତା ରହିଛି। ଏନେଇ ବନ ବିଭାଗ ତରଫରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ବାଘର ଗତିବିଧିକୁ ଟ୍ରାକ୍ କରାଯାଉଛି, କିନ୍ତୁ କିଛି ଅଘଟଣ ଘଟିବା ପୂର୍ବରୁ କିଛି ଗୋଟେ ବଡ଼ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।